ସ୍ଥାନୀୟ ମହାଲେଖାକାର କାର୍ଯ୍ୟାଳୟ ପୁରୀ ଶାଖା ପକ୍ଷରୁ ଅଡିଟ୍ ସପ୍ତାହ 2022 ପୁରୀ କାର୍ଯ୍ୟାଳୟ ପରିସରରେ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ଉତ୍ସବରେ ପ୍ରଧାନ ମହାଲେଖାକାର ବିଭୁଦତ୍ତ ବସନ୍ତିଆ, ଅନନ୍ତ କିଶୋର ବେହେରା, ମହାଲେଖାକାର ବିଶ୍ୱନାଥ ସିଂ ଯାଦୋନ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଉପମହାଲେଖାକାର ଏସ୍ ମନନ ମଣି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପ୍ରଧାନ ମହାଲେଖାକାର ଶ୍ରୀ ବସନ୍ତିଆ, ଶ୍ରୀ ବେହେରା ଓ ଶ୍ରୀ ଯାଦୋନ ପୁରସ୍କାର ପ୍ରଦାନ କରିଥିଲେ। ଅଡିଟ୍ ସପ୍ତାହ 2022 ସ୍ମୃତିରେ ତିନି ମହାଲେଖାକାର କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଶେଷରେ ଉପ ମହାଲେଖାକାର ରାଧିକା ସୁରେଶ ଧନ୍ୟବାଦ ଅର୍ପଣ କରିଥିଲେ। ନୀଳାଦ୍ରି ବିଚ୍ରେ କାର୍ଯ୍ୟାଳୟର କର୍ମଚାରୀମାନଙ୍କ ଦ୍ୱାରା ସମୁଦ୍ରକୂଳ ସଫେଇ କରାଯାଇଥିଲା। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଅଡିଟ୍ ସପ୍ତାହ ଉପଲକ୍ଷେ କରିଥିବା ବାଲୁକା କଳାକୁ ପ୍ରଧାନ ମହାଲେଖାକାର ଶ୍ରୀ ବସନ୍ତିଆ ଓ ଶ୍ରୀ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ବେଳାଭୂମି ମାର୍ଗରୁ ଶୁକ୍ରବାର ଜବରଦଖଲ ଉଚ୍ଛେଦ ଆରମ୍ଭ କରିଛି ପ୍ରଶାସନ। ଦିଗବାରିଣୀ ଛକରୁ ଚୈତନ୍ୟ ଛକ ମଧ୍ୟରେ ରାସ୍ତା ପାର୍ଶ୍ୱରେ ଥିବା ଠେଲା ଗାଡ଼ିଗୁଡ଼ିକୁ ଉଠାଇ ଦିଆଯାଇଛି। ଆଗକୁ ବଡ଼ଦିନ ଓ ନୂଆବର୍ଷ ଆସୁଥିବାରୁ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ପଦକ୍ଷେପ ଗ୍ରହଣ କରିଛି। ଜବରଦଖଲ ଉଚ୍ଛେଦ ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ସମୁଦ୍ରକୂଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା।
ଦେଖନ୍ତୁ, ଆମର ରାସ୍ତା ଏବଂ ନଳା ଉପରେ କୌଣସି ଦୋକାନ କରିବାର ପ୍ରୋଭିଜନ୍ ନାହିଁ। ଯେଉଁମାନେ ବି ବସୁଛନ୍ତି, ସେମାନେ ସବୁ ଇଲିଗାଲ ଦୋକାନ ବୋଲି ଆମର ମ୍ୟୁନିସିପାଲିଟି ଆଇନ ବିରୋଧରେ ଆପଣ ବସୁଛନ୍ତି। ତେଣୁକରି ୟା ଦ୍ୱାରା ଟ୍ରାଫିକ୍ର ସମସ୍ୟା ମଧ୍ୟ ଉପୁଜୁଛି। ଆପଣ ଦେଖୁଥିବେ, ସମୁଦ୍ରକୂଳ ରାସ୍ତାରେ ଦୀର୍ଘ ଦିନରୁ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଆମେ ଚେଷ୍ଟା କରୁ ଲୋକମାନଙ୍କୁ, ଦୋକାନୀମାନଙ୍କୁ ଆସିକି କହିବା ପାଇଁ, ଫାଇନ୍ ଆଦାୟ ମଧ୍ୟ କରୁଛୁ। ତାପରେ ବି ସେମାନେ ସହଯୋଗ କରୁନାହାନ୍ତି, ଯାଉନାହାନ୍ତି, ରାସ୍ତା ଉପରେ ବସି ରହୁଛନ୍ତି। ତ ଆଜି ଆମର ଏନଫୋର୍ସମେଣ୍ଟ ଅଫିସର ଏବଂ ପୁରା ଟିମ୍ ଏବଂ ଆମର ପୁଲିସର ଟିମ୍, ଆମର ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ତ ମିଳିତ ପ୍ରୟାସରେ ଗୋଟେ ଏଭିକ୍ସନ୍ ଡ୍ରାଇଭ୍ କରାଯାଉଛି। ତେଣୁକରି 90 ଭାଗ ଲୋକ ସହଯୋଗ କରିଛନ୍ତି, ଆଉ 10 ଭାଗ ଲୋକ ଯେଉଁମାନେ କହିବା ସତ୍ତ୍ୱେ 3 ଦିନ ହେଲା ଆନାଉନ୍ସମେଣ୍ଟ ହେଉଛି, ତାପରେ ମଧ୍ୟ ଯଦି ନିୟମକୁ ନିର୍ଦ୍ଦେଶକୁ ଅବମାନନା କରି ବସୁଛନ୍ତି, ତ ସେମାନଙ୍କୁ ଆମେ ବାଧ୍ୟ ହୋଇକି ଜବରଦସ୍ତି ତାଙ୍କୁ ଆଜି ଉଚ୍ଛେଦ କରାଯାଉଛି।
ଜହ୍ନିକୁଦାରୁ ସାତପଡ଼ା ପର୍ଯ୍ୟନ୍ତ ଚିଲିକାରେ ସେତୁ ନିର୍ମାଣ ପାଇଁ ସ୍ଥାନୀୟ ଅଧିବାସୀ ଦାବି କରିଛନ୍ତି। ଶତାଧିକ ଲୋକ ଶୁକ୍ରବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ଜାତୀୟ ରାଜପଥ ଓ ପରିବେଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପରିବେଶ ସୁରକ୍ଷା ନାମରେ ଚିଲିକା ଭିତରେ ବାସ କରୁଥିବା ଲକ୍ଷାଧିକ ଲୋକଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ସମିତି ସଭାପତି ଅଭିମନ୍ୟୁ ଜେନା, ସମ୍ପାଦକ ଶରତ ରାୟଗୁରୁ, କେଳୁଚରଣ ଜେନା, ଦେବେନ୍ଦ୍ରନାଥ ତରାଇ, ନବୀନ ଜେନା, ମନୋଜ କୁମାର ସାହୁ, ସତ୍ୟ ଜେନା, ବିଜୟ ତରେଇ, ହେମନ୍ତ ଜେନା, ବାନାମ୍ବର ବାରିକ, ରାଜକିଶୋର ବିଶ୍ୱାଳ, ଲକ୍ଷ୍ମୀଧର ସାହୁ, ଲକ୍ଷ୍ମୀଚରଣ ବିଶ୍ୱାଳ, ଦାମ ଜେନା, କବିରାଜ ମାଝୀ, ରଞ୍ଜିତ ମହାନ୍ତି, ଭକ୍ତି ପଲାଇ, ଉମାକାନ୍ତ ଜେନା, ପ୍ରହ୍ଲାଦ କରଣ, ନଳିନୀକାନ୍ତ ଜେନା ଏବଂ ବ୍ରଜବନ୍ଧୁ ସେନାପତି ପ୍ରତିବାଦ ସଭାରେ ଭାଷଣ ଦେଇଥିଲେ।
ବ୍ରିଜ କରିଦେଲେ ଅନ୍ତପକ୍ଷେ କୃଷ୍ଣପ୍ରସାଦର ଲୋକେ ଏପଟକୁ ଆସିପାରିବେ ଏବଂ ପୂର୍ବ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶାକୁ ସଂଯୋଗ ହୋଇପାରିବ, ଅର୍ଥନୈତିକ ବିକାଶ ଘଟିବ, ପର୍ଯ୍ୟଟନ ବିକାଶ ଘଟିବ। ତେଣୁ ବିକାଶକୁ କାହିଁକି ରୋକୁଛି ସରକାର? ସେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଆମେ ତାଗିଦ କରୁଛୁ, ଯଦି ସବ୍ କମିଟି ନ ଆସିବ ତାହେଲେ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳକୁ ନାକାବନ୍ଦୀ କରିବୁ, ବନ୍ଦ କରିବୁ ଏବଂ ସବୁ ଶାସନ କରିବୁ, ଅଚଳ କରିବୁ। ଆଜି ଆମେ ଡିମାଣ୍ଡ କରୁଛୁ ଏକ ସବ୍ କମିଟି ଜଲ୍ଦି ଯାଇକି କ୍ଷେତ୍ର ପରିଦର୍ଶନ କରୁ।